ଆକ୍ଚୁଆଲି କିଛି ଦିନ ତଳେ ମୋର ଜଣେ ବାନ୍ଧବୀ ସହିତ ଦେଖା ହେଇଥିଲା। ତ ତା ସହିତ କିଛି ସମୟ କଥାବାର୍ତ୍ତା ହେଲା ପରେ ମୁଁ ତାକୁ ପଚାରିଲି କି ଆଉ ତୁ ମ୍ୟାରେଜ୍ କେବେ କରୁଛୁ? ତ ସିଏ ମୋତେ ହସି ଦେଇ କହିଲା କି ଏବେ ତ କିଛି ପ୍ଲାନିଂ ନାହିଁ, ଦେଖାଯାଉ ଡିସେମ୍ବର ଆଡ଼କୁ ଭାବୁଛି ମ୍ୟାରେଜ୍ ହେବ। ତ ମୁଁ ତାକୁ ପଚାରିଲି କି ତୋର ସେଇ ବୟଫ୍ରେଣ୍ଡ ଅଛି ନା ଆଉ କିଏ ହେଲାଣି? କହିଲା, ନା ନା, ସେଇ ଅଛି। ମୁଁ ତାକୁ ପଚାରିଲି କି ତୋର ରିଲେସନସିପ୍ କେତେ ବର୍ଷ ହେଲାଣି? ତ ସିଏ ମୋତେ ହସି ଦେଇ କହିଲା କି 6ରୁ 7 ବର୍ଷ ପାଖାପାଖି ହେଇଗଲାଣି। ମୁଁ କହିଲି, ତାହେଲେ 6ରୁ 7 ବର୍ଷ ହେଇଗଲାଣି, ତ ଏବେ ମ୍ୟାରେଜ୍ କରିନେ? କହିଲା, ହଁ, ଘରେ ସମସ୍ତଙ୍କୁ କହିସାରିଛି, ଆଉ କେବେ ଗୋଟେ ଦେଖି ମ୍ୟାରେଜ୍ କରିବା। ତ ମୁଁ କହିଲି, ଚାଲ ଠିକ୍ ଅଛି, ବାହାଘରରେ ଡାକିବୁ ତ? କହିଲା, ହଁ, ମୁଁ ତୋତେ ନିହାତି ଡାକିବି। ମାନେ ଚାଲ ଠିକ୍ ଅଛି। ତ ମୁଁ ପଳେଇ ଆସିଲି। ଆଉ ଆଜି ଏ କଥାଟା କହିବାର ମାନେ ହେଉଛି, ଆଜି ତା ବୟଫ୍ରେଣ୍ଡ ସହିତ ଦେଖା ହେଇଥିଲା। ତା ବୟଫ୍ରେଣ୍ଡକୁ ସେମ୍ କଥା ପଚାରିଲାକୁ ମୁଁ କହିଲି, ଲଭ୍ ଲାଇଫ୍ କେମିତି ଚାଲିଛି? କହିଲା, ଭାଇ କହନି, ଟେନସନ୍ ମାନେ ପ୍ରବଳ ଟେନସନ୍। ମୁଁ କହିଲି, କ'ଣ ପାଇଁ? କହିଲା, ଭାଇରେ ଶାନ୍ତିରେ ହଗେଇ ମୁତେଇ ଦେଉନି। ମାନେ କ'ଣ ପାଇଁ, କ'ଣ ହେଇଛି? କହିଲା, ଭାଇ କିଛି ବି ଯଦି କହିଛୁ ତାକୁ, କିଛି ବି କରିବା ପାଇଁ କହିଛୁ କି କିଛି ଯଦି ମୁଁ ମୁହଁ ଖୋଲିଛି, ତାହେଲେ ଭାଇ ହୁରି ପାଟି ଝଗଡ଼ା ଜୋରସୋର। ତେଣୁ ତା ଆଗରେ ସବୁବେଳେ ପାଟି ଚୁପ୍ କରିକି ଯଦି ରହିଲୁ ତାହେଲେ ଠିକ୍, ନହେଲେ ସବୁକିଛି ଗଡ଼ବଡ଼। ତ ମୁଁ ସେଇଠୁ ବୁଝିଲି କି ତାହେଲେ ଝିଅ ଆଗରେ ଯଦି ପାଟି ଚୁପ୍ କରି ରହିଲୁ ତାହେଲେ ରିଲେସନସିପ୍ ଆଗକୁ ବଢ଼ିଲା, ଆଉ ନହେଲେ ଅବସ୍ଥା ଖରାପ। ଏଇଟା କ'ଣ ଠିକ୍? ତ ସେ ଯାହା ବି ହଉ, ମୋର ନାଲି ମାଂସ ରେଡ଼ି ହେଇଗଲା। ତେଣୁ ଆମେ ଆସିକି ସମସ୍ତେ ବସିକି ଖାଇଲୁ। ତେଣୁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ନମସ୍କାର।